ତବ ବଶିଷ୍ଠ ବହୁ ବିଧି ସମୁଝାବା, ନୃପ ସନ୍ଦେହ ନାଶ କହ ପାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ମଙ୍ଗଳ ଭବନ, ମଙ୍ଗଳ ଭବନ, ମଙ୍ଗଳ ହାରେ, ଉମା ସହିତ ସେଇ ଜପତ ପୁରାଣେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ
ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ତବ ବଶିଷ୍ଠ ବହୁ ବିଧି ସମୁଝାବା। ଯେତେବେଳେ ବଶିଷ୍ଠ ବୁଝେଇ ଦେଲେ, ନୃପ ସନ୍ଦେହ ନାଶ କହ ପାବା, ରାଜାଙ୍କର ସନ୍ଦେହ ଦୂରୀଭୂତ ହେଇଗଲା। ଏପଟେ କୌଶଲ୍ୟ ଅପେକ୍ଷା କରିଛନ୍ତି, ସ୍ୱାମୀ ମୋର ରାଜା ମାନେ ରାଜି ହେଇଗଲେ, ରାମ ଲକ୍ଷ୍ମଣକୁ ମୁଁ ସଜେଇ ଦେବି ଭଲ ଭାବରେ ଡ୍ରେସ୍ ପିନ୍ଧେଇକିରି ଗୁରୁଙ୍କ ସାଙ୍ଗରେ ଯିବେ ଯଜ୍ଞ ରକ୍ଷା କରିବା ପାଇଁକି। ଦଶରଥ ତ ଏବେ ସମ୍ମତି ଦେଲେ। ତେଣୁ କୌଶଲ୍ୟା ରାମ ଲକ୍ଷ୍ମଣକୁ ସୁନ୍ଦର ଭାବରେ ବସ୍ତ୍ର ପିନ୍ଧେଇ ଦଉଛନ୍ତି। ଗୁରୁଙ୍କ ସାଙ୍ଗରେ କେତେ ଦିନ ପାଇଁ ଯିବେ ଠିକ ନାହିଁ, ତେଣୁ ସେଠେଇ ପିନ୍ଧିବା ପାଇଁ ଆଉ କିଛି ବସ୍ତ୍ର ସଜାଡ଼ିକିରି ପୁରା ଦଉଛନ୍ତି ଭଲ ଭାବରେ। ଆଉ ତାଙ୍କୁ ମଧ୍ୟ ବୁଝେଇକିରି କହୁଛନ୍ତି, ଧନ ରାମ ଲକ୍ଷ୍ମଣ, ସାଧୁଙ୍କ ସାଙ୍ଗରେ ଯାଉଛ, ବାବାଙ୍କ ସାଙ୍ଗରେ ଯାଉଛ, କହନ୍ତିନି ମଠ ଚାକିରିଆ ହୋଇବ, ଭୋକ ଆତୁରିଆ ନୋହିବ, ଖଟଟି ଉପରେ ମାଠଟି ପକେଇ ଘୋଡ଼ି ଘାଡ଼ି ହେଇ ଶୋଇବ, ରଘୁନାଥଙ୍କର ଘଣ୍ଟଟି ବାଜିଲା ଅବଶ୍ୟ ମୁଠିଏ ମିଳିବ। ଅର୍ଥ ବାବାଙ୍କ ପାଖରେ କେବେ ଅଳିଆ ଝଟ କରିବ ନାହିଁ, ତାଙ୍କ ପାଦ ସେବା କରିବ ମନ ଧ୍ୟାନ ଦେଇକିରି ନିଷ୍ଠାପର ଭାବରେ। ହଁ, ଆଉ ତାଙ୍କ ପାଖରେ କେବେ ହେଲେ ତାଙ୍କୁ ଦୁଃଖ ଦବ ନାହିଁ, ଭକ୍ତି କରିବ। ପ୍ରତ୍ୟେକ ସଂସ୍କାର ବାପା ମା ମାନେ ଦେଇଥାନ୍ତି ପିଲାମାନଙ୍କୁ। ରାମ ଲକ୍ଷ୍ମଣକୁ ବୁଝେଇ ଦେଲେ ଏବଂ ଘରୁ ଯେତେବେଳେ ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ବାହାରିକି ଯାଉଛନ୍ତି, ସେତେବେଳେ ସେ କଣ କରିଛନ୍ତି ନା ସୁନ୍ଦର ଭାବରେ ସଜେଇ ଦେଲେ। କଟିପଟ ପୀତ କସେ ବର ଭାତା, ଚିର ଚାପ ସାୟ ହାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଦିବ୍ୟାତ୍ମନ ପରମାତ୍ମା ରାମ, ସାନ ଠାକୁର ଲକ୍ଷ୍ମଣ ଘରୁ ଯେତେବେଳେ ବାହାରିକିରି ଯାଉଛନ୍ତି, ମା ମାନଙ୍କୁ ପ୍ରଣାମ କଲେ, ବାବାଙ୍କୁ ପ୍ରଣାମ କଲେ। କାହିଁକି ନା ଜଗତ ପାଇଁ କି ବାର୍ତ୍ତା, ହେ ସଂସାରର ପୁଅ ଝିଅ ମାନେ, ଯେତେବେଳେ ପରୀକ୍ଷା ଦେବାକୁ ଯାଉଛ, ଯେତେବେଳେ ଶୁଭ କାର୍ଯ୍ୟରେ ଯାଉଛ, ଚାକିରିକି ଯାଉଛ, ସେତେବେଳେ ଗୁରୁ ଗୁରୁଜନ ମାନଙ୍କ ଠାରୁ ଆଶୀର୍ବାଦ ନେଇକି ଯାଅ। ମାତାଙ୍କ ଠାରୁ ମେଲାଣି ହୋଇବେନି ଭାଇଆ, ହୋଇବେନି
ଭାଇ।
ଧୀରେ ଧୀରେ ମୁନି ସଙ୍ଗେ ଗଲେ ପଥ ବାହି ସଙ୍ଗେ
ଗଲେ ପଥ ବାହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ, ଜୟ ଘନ ଶ୍ୟାମ।
ଆଉ ଯେତେବେଳେ ରାମ ଲକ୍ଷ୍ମଣ ଘରୁ ବାହାରି ଯାଉଛନ୍ତି, ସେତିକି ବେଳେ ପଛରୁ ଡାକି ଦଉଛି କୌଶଲ୍ୟା ମା, ରାମରେ, ଏ ଲକ୍ଷ୍ମଣ। ମା ମାନେ ଗୋଟିଏ କଥା ଶୁଣି ରଖନ୍ତୁ ବାବା ମାନେ, ଘରୁ ଅନୁକୂଳ ଯୋଗରେ ଯାଉଛନ୍ତି, ସତ ନା ନାହିଁ? ସମସ୍ତେ କହନ୍ତି ପଛରୁ ଡାକିଦେଲେ ଅନୁକୂଳରେ ଗଲାବେଳେ ଅମଙ୍ଗଳ ହେଇଥାଏ। କଣ ହେଇଥାଏ ମା? ଅମଙ୍ଗଳ ହେଇଥାଏ। ଆଚ୍ଛା, ସମସ୍ତେ ଡାକିଲେ କଣ ପଛରୁ ଅମଙ୍ଗଳ? ନା। କିଏ ଡାକିଲେ ମଙ୍ଗଳ ହେଇଥାଏ, କିଏ ଡାକିଲେ ଅମଙ୍ଗଳ ହେଇଥାଏ, ଏ କଥାଟିକୁ ମନ ଦେଇ ଶୁଣିବା। ଘରୁ ଯେତେବେଳେ ଅନୁକୂଳ ଯୋଗରେ ବାହାରିକି ଯାଉଛନ୍ତି, ଜନ୍ମଦାତ୍ରୀ ମା ଡାକି ଦଉଥିବ, ବାବୁରେ।
ସେ ପୁଅକୁ ମୋର ଅନୁରୋଧ, କେବେ ବି ମା ଉପରେ ବିରକ୍ତ ହେବେ ନାହିଁ। କାହିଁକି ନା ମା ପଛରୁ ଡାକିଦେଲେ ଆପଣ ବୁଝିଯିବେ, ଆଜି ମୁଁ ଯୋଉ କାର୍ଯ୍ୟରେ ଯାଉଛି, ଯୋଉ ଚାକିରି ପାଇଁ ଯାଉଛି କି ଯୋଉ ପରୀକ୍ଷା ଦେବାକୁ ଯାଉଛି, ସେ କାର୍ଯ୍ୟ ଆଜି ମୋର ମଙ୍ଗଳ ହବ, ସେ କାର୍ଯ୍ୟ ଆଜି ମୋର ସଫଳ ହବ। ଫେରି ଆସିବେ, ମା ପାଦରେ ମୁଣ୍ଡିଆଟିଏ ମାରି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ସେ ମାକୁ ମୋର ଅନୁରୋଧ, ଦହି ଗୋଡ଼ ଟିକେ ରଖିଥିବେ, ପୁଅ ପାଟିରେ ଖୁଆଇ ଦେଇ ପଣତ କାନିରେ ମୁହଁ ଟିକେ ପୋଛି ଦେବେ। କାହିଁକି ମା ଡାକିଦେଲେ ପଛରୁ ମଙ୍ଗଳ, ସେତିକି ବେଳେ ବାପା ଯଦି ପଛରୁ ଡାକିଦେବେ, ବାବୁ ନା ଭଲରେ ଭଲରେ ଚଳିବୁ, ମନ ଦେଇ ପାଠ ପଢିବୁ, ଠିକ ସମୟରେ ଖାଇବୁ। ସେ ପୁଅକୁ ମୋର ଅନୁରୋଧ, ବାପା ଯଦି ପଛରୁ ଡାକି ଦଉଛନ୍ତି କେବେ ରାଗିବେନି ମତେ କାହିଁ ପଛରୁ ଡାକିଦେଲ ବୋଲି। କାହିଁକି ନା ବାପା ମା ପଛରୁ ଡାକିଦେଲେ ଅଶୁଭ କାର୍ଯ୍ୟଟା ଶୁଭରେ ପରିଣତ ହେଇଥାଏ। ମା ଡାକିଦେଲେ ପଛରୁ ମଙ୍ଗଳ, ପଛରୁ ମଙ୍ଗଳ, ବାପା ଡାକିଦେଲେ ଶୁଭ,
ବାପା ଡାକିଦେଲେ ଶୁଭ, ବାପା ଡାକିଦେଲେ ଶୁଭ।
ମା ଡାକିଦେଲେ ପଛରୁ ମଙ୍ଗଳ, ବାପା ଡାକିଦେଲେ ଶୁଭ। ହେଲେ ଘରୁ ଅନୁକୂଳ ଯୋଗରେ ଯାଉଛନ୍ତି, ପୁଅ ଝିଅ ଦିଟା ଗୁଲୁଗୁଲିଆ ଛୋଟିଆ ଛୋଟିଆ ହେଇଛନ୍ତି, ଜାଣିନାହାନ୍ତି ପଛରୁ ଡାକିବାଟା ଭଲ କି ମନ୍ଦ, ଛୋଟ ପିଲା ନା। ବାପା ବାପା ଆମ କଥା ଶୁଣୁନ। ସେତେବେଳେ ସେ ବାପାଙ୍କୁ ଅନୁରୋଧ, କେବେ ବି ପୁଅ ଝିଅକୁ ରାଗିବେନି, କାହିଁକି ଅନୁକୂଳରେ ଗଲାବେଳେ ପଛରୁ ଡାକିଲ। ବରଂ ପୁଅ ଝିଅ ଡାକିଲେ କଣ କରିକିରି ଗଲେ ଶୁଭ ହବ ଜାଣିଛ? ପୁଅକୁ ଟିକେ ଗେଲ କରିଦେଇକି ପିଠି ଆଉଁସି ଦେବେ, ଝିଅକୁ ଟିକେ ଗେଲ କରିଦେଇ ପିଠି ଆଉଁସି ଦେବେ, ବୁଝେଇକି ଯିବେ, ତମେ ମାନେ ମୋର ସୁନା ପୁଅ ଝିଅ, କେବେ ଦୁଷ୍ଟାମି କରିବନି, ପାଠ ପଢିବ, ଆସିଲା ବେଳକୁ ଭଲ ଜିନିଷ ତମ ପାଇଁ ନେଇକି ଆସିବି। ଯଦି ପିଲାମାନଙ୍କର ହସ ହସ ମୁଖକୁ ଦେଖିକି ବାପା ମା ମାନେ ଅନୁକୂଳ ଯୋଗରେ ବାହାରକୁ ଯାଆନ୍ତି, ଜାଣିବେ ସେଦିନର କାର୍ଯ୍ୟ ନିଶ୍ଚୟ ଶୁଭ ହବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ମା ଡାକିଦେଲେ ପଛରୁ ମଙ୍ଗଳ ହୋ, ପଛରୁ ମଙ୍ଗଳ, ବାପା ଡାକିଦେଲେ ଶୁଭ, ବାପା
ଡାକିଦେଲେ ଶୁଭ, ବାପା ଡାକିଦେଲେ ଶୁଭ।
ପୁଅ ଝିଅ ଯେବେ ପଛରୁ ଡାକନ୍ତି, ପଛରୁ ଗେଲ କରି ତାଙ୍କୁ ଯିବ ହୋ ବାଟୁଆ,
ଡାକନ୍ତି, ଗେଲ କରି ତାଙ୍କୁ ଯିବ, ଗେଲ କରି ତାଙ୍କୁ ଯିବ ହୋ ବଟୁଆ, ଗେଲ କରି ତାଙ୍କୁ ଯିବ।
ମା ଡାକିଦେଲେ ପଛରୁ ମଙ୍ଗଳ, ବାପା ଡାକିଦେଲେ ଶୁଭ। ଆଉ ପୁଅ ଝିଅ ଯଦି ପଛରୁ ଡାକନ୍ତି, ଗେଲ କରି ତାଙ୍କୁ ଯିବ। କିନ୍ତୁ ଘରୁ ଅନୁକୂଳ ଯୋଗରେ ଯାଉଛନ୍ତି, ଆପଣ ସାହି ପଡ଼ିଶା ନେଇକରି ଘର କରିଛନ୍ତି ନାଇଁ, ସାହି ପଡ଼ିଶାର କେହି ଜଣେ ଭାଉଜ ହିସାବ ହେବେ କିମ୍ବା ଜେଜେମା ହିସାବ ହେବେ, ବୁଟ ସୁଟ ହେଇକିରି ପୁଅଟିଏ ଯାଉଛି, କୁଆଡ଼େ ଯାଉଛୁ? ଏ ଜ୍ୱାଇଁ ପୁଅ ଭଳିଆ ବେଶ ସାଜିକି ଶ୍ୱଶୁର ଘରକୁ ଗଲା ଭଳିଆ ଲାଗୁଛି। ଆପଣ ଶୁଣୁନଥିବେ, ସେ ପଛକୁ ଡାକି କହୁଥିବେ, ଆଉ ତତେ ଶୁଭୁନି ନା କଣ? ଆଉ ସକାଳୁ ସକାଳୁ ଯାଉଛୁ କୁଆଡ଼େ? ସାହି ପଡ଼ିଶା ପଛରୁ ଡାକିଦେଲେ କଣ କରିବେ? ଶୁଭ ହବ ନା ଅଶୁଭ ହବ? କଣ ହବ? ସାହି ପଡ଼ିଶା ଯଦି ପଛରୁ ଡାକି ଦଉଛନ୍ତି, ତାଙ୍କ ଉପରେ ବିରକ୍ତ ହେବେନି, ତାଙ୍କୁ କିଛି କହିବେନି, ଗୋଟିଏ ମନ୍ତ୍ର ସେତିକି ବେଳେ ଜପିଦେବେ, ଅଶୁଭ ଗୁଡାକ ସଙ୍ଗେ ସଙ୍ଗେ ଦୂର ହେଇକିରି ଶୁଭରେ ପରିଣତ ହେଇଯିବ। ଯାହା ଅମଙ୍ଗଳ ଥିବ ପୁଣି ଦୂର ହେଇଯିବ, ମଙ୍ଗଳ ହେଇଯିବ। କୋଉ ମନ୍ତ୍ର ଜାଣିଛନ୍ତି? ଜାଣିନାହାନ୍ତି? ସାହି ପଡ଼ିଶା ଯଦି ପଛରୁ ଡାକି ଦଉଛନ୍ତି, ସେତିକି ବେଳେ ମନ୍ତ୍ର ଜପ କରିବେ, ଜୟ ଶ୍ରୀରାମ, ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସାଇ ପଡ଼ିଶାଏ ପଛରୁ ଡାକିଲେ ହୋ, ପଛରୁ ଡାକିଲେ, ରାମ ରାମ କହିଦେବ ହୋ ବାଟୁଆ, ରାମ ରାମ
କହିଦେବ, ରାମ ରାମ କହିଦେବ ହୋ ବାଟୁଆ, ରାମ ରାମ କହିଦେବ।
ସାଇ ପଡ଼ିଶାଏ ପଛରୁ ଡାକିଲେ ରାମ ରାମ କହିଦେବ। ହେଲେ ଘରୁ ଅନୁକୂଳ ଯୋଗରେ ଯାଉଛନ୍ତି, ଜଣିଏ।
ଯଦି ପଛରୁ ଡାକିଦେବେ, ବିଲୁକୁଲୁ ଘରୁ ଗୋଡ଼ ବାହାର କରିବ ନାହିଁ ଆଗକୁ। ସେ ଜଣକ କିଏ?
କିଏ ସେ?
Home minister.
ମା ମାନେ ଜାଣିଛନ୍ତି?
ସତେ ନା କଣ? ମୁଁ ଆଜି ଜାଣିଲି, କାଲିଠୁ ଆଉ ବାହାରିବିନି।
ଜାଣିନାହାନ୍ତି? ହୋମ ମିନିଷ୍ଟର କହିଲେ ନାଇଁ? ହଁ, ଭଲ ହେଲା। ମା ମାନେ ଗୃହର ମନ୍ତ୍ରୀ ନୁହନ୍ତି? ତାଙ୍କ କଥା ନ ମାନିଲେ ରୋଷେଇ ତ କରିକି ଦେବେନି ଖାଇବାକୁ, ସତ ନା ନାଇଁ? ଯାହା ହଉ, ଘରୁ ଅନୁକୂଳ ଯୋଗରେ ଯାଉଛନ୍ତି। ଯଦି ଘରର ଘରଣୀ ଅର୍ଥ ସ୍ତ୍ରୀ ତା ସ୍ୱାମୀ କି ପଛରୁ ଡାକିଦେବ, ଏଇଠି କୁଆଡେ ଯାଉଛ ଶୁଣ, ବିଲକୁଲ ଆଗକୁ ଗୋଡ଼ ବାହାର କରିବେନି, ଘରେ ଚୁପଚାପ ରହିବେ। ଜାଣିବେ ଯେ କାମ ଆଜି ହବନି। ସାଇ ପଡ଼ିଶା ଏ ପଛରୁ ଡାକିଲେ, ପଛରୁ ଡାକିଲେ, ରାମ ରାମ କହିଦେବ ହୋ ବାଟୁଆ।
ରାମ ରାମ କହିଦେବ, ରାମ ରାମ କହିଦେବ ହୋ ବାଟୁଆ, ରାମ ରାମ କହିଦେବ।
ଘରର ଘରଣୀ ପଛରୁ ଡାକିଲେ, ପଛରୁ ଡାକିଲେ, ଘରୁ ଗୋଡ଼ ନ କାଢ଼ିବ ହୋ ବାଟୁଆ, ଘରୁ ଗୋଡ଼
ନ ତାଡ଼ିବ, ଘରୁ ଗୋଡ଼ ନ ତାଡ଼ିବ ହୋ ବାଟୁଆ, ଘରୁ ଗୋଡ଼ ନ ତାଡ଼ିବ।
ଭଗବାନ କି। ତେଣୁ ହେ ମା ମାନେ, ଏ ପ୍ରବଚନ ମାଧ୍ୟମରେ ଆମେ ଏତିକି ଶିକ୍ଷା ପାଇଲେ, ଘରୁ ଯେତେବେଳେ ସ୍ୱାମୀ ଯାଉଥିବେ ଅନୁକୂଳରେ, କେବେ ବି ତାଙ୍କୁ ପଛରୁ ଡାକିବେନି। ଯାହା ଯାହା ସଜେଇ ରଖିବା କଥା ପୂର୍ବ ଦିନରୁ ରଖିବେ। କିନ୍ତୁ ନିଜର ଗେହ୍ଲା ପୁଅ ଝିଅ ଯେତେବେଳେ ଘରୁ ଅନୁକୂଳ ଯୋଗରେ ଯାଉଛନ୍ତି, ଥରଟିଏ ପଛରୁ ଡାକିଦେବେ, ଦହି ଗୋଡ଼ ଟିକେ ଖୁଆଇ ଦେବେ, ନିଜ ପଣତ କାନିରେ ମୁହଁ ପୋଛି ଦେଇ ଟିକେ ଗେଲ କରି ଛାଡ଼ିଦେବେ। ଜାଣିବେ ଆପଣଙ୍କ ପୁଅ ଝିଅ ଯୋଉଠି ରହିବେ ଭଲରେ ରହିବେ, ଯୋଉ କାର୍ଯ୍ୟରେ ଯିବେ ସେ କାର୍ଯ୍ୟ ସଫଳ ହବ। ତେଣୁ ଯେତେବେଳେ ରାମ ଲକ୍ଷ୍ମଣ ଯାଉଛନ୍ତି ବିଶ୍ୱାମିତ୍ରଙ୍କ ସହିତ, କୌଶଲ୍ୟା ମା ଡାକି ଦଉଛନ୍ତି ପଛରୁ, ରାମରେ, ଏ ଲକ୍ଷ୍ମଣ। ପ୍ରଭୁ ମୋର ପଛକୁ ଚାହିଁଦେଲେ, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଆହା, ଏଇ ହଉଛି ଆଦର୍ଶ ରାମଚରିତ ମାନସର ସଂସ୍କାର। ମାତାଙ୍କ ଠାରୁ ମେଲାଣି ହୋଇବେନି ଭାଇଆ,
ହୋଇବେନି ଭାଇ।
ଧୀରେ ଧୀରେ ମୁନି ସଙ୍ଗେ ଗଲେ ପଥ ବାହି ସଙ୍ଗେ,
ଗଲେ ପଥ ବାହି।
ବିଶ୍ୱାମିତ୍ର ମୁନି ସଙ୍ଗେ ଗଲେ ବେନି ଜନ ସଙ୍ଗେ,
ଗଲେ ବେନି ଜନ।
ପ୍ରବେଶ ହୋଇଲେ ଯାଇ ନିବିଡ଼ କାନନ ଯାଇ,
ନିବିଡ଼ କାନନ।
ବୋଲିଆ ଜଗନ୍ନାଥ ଭଗବାନ କି। ସେଇଠି ଠିକ ସେଇ ତିନି ଛକିଆ ରାସ୍ତା ପାଖରେ ପୁଣି ବିଶ୍ୱାମିତ୍ରଙ୍କର ମନେ ପଡ଼ିଗଲା, ଠିକ ରାମ ଲକ୍ଷ୍ମଣକୁ ଛାଡ଼ିଛି ନା ନାଇଁ ରାଜା। କହିଲେ, ପିଲେ, ଆଶ୍ରମକୁ ଯିବା ପାଇଁ କି ଦିଟା ବାଟ, ଗୋଟାଏ ହଉଛି ବୁଲାଣିଆ ବାଟ, ଗୋଟାଏ ହଉଛି ସିଧା ବାଟ। ସିଧା ବାଟରେ ଗଲେ ତିନି ପ୍ରହର ଲାଗିବ, ବୁଲାଣିଆ ବାଟରେ ଗଲେ 3 ଦିନ ଲାଗିବ। କୁହ ପିଲେ, କୋଉ ବାଟରେ ଯିବା ଆମେ? ଏଇ ପଥେ ଯାଇ ଘରେ ତୃତୀୟ ପ୍ରହରେ, ଏଇ ପଥେ 3 ଦିନ ଯାଇ ମମ ଘରେ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଜୟ ରଘୁନନ୍ଦନ, ଜୟ ଘନ ଶ୍ୟାମ।
ପରମାତ୍ମା ରାମ ସେ ତ ଆସିଛନ୍ତି ରାକ୍ଷସ ମାନଙ୍କୁ ସଂହାର କରିକି ଧରାପୃଷ୍ଠରେ ଧର୍ମ ସଂସ୍ଥାପନ କରିବା ପାଇଁ। ସିଏ କାହିଁକି ପଚାରିବେ ବାଟ ସୁବିଧା ନା ଅସୁବିଧା? କହିଲେ, ଗୁରୁଜୀ, ପଚାରନ୍ତୁନି ଆଉ କୋଉ ବାଟେ ଯିବା, ଯୋଉ ବାଟେ ଗଲେ ଶୀଘ୍ର ପହଞ୍ଚିବା, କାମ ହବ, ସେଇ ବାଟେ ଯିବା। ବିଶ୍ୱାମିତ୍ର ବୁଝିଗଲେ ଅସଲି ଆସିଛନ୍ତି, ଆଉ ଚିନ୍ତା ନାହିଁ। ଯାଉ ଯାଉ ସଙ୍ଗେ ସଙ୍ଗେ ମଣିଷର ଗନ୍ଧ ବାଜିଗଲା, ତାଡ଼କା ମାଡ଼ି ଆସିଲା, ମେଘ ଖଣ୍ଡ ମାଡ଼ି ଆସିଲା ଭଳିଆ, ବଜ୍ର ପଡ଼ିଲା ଭଳିଆ ମାଡ଼ି ଆସିଲା। କିଭଳି ଭାବରେ ଭଞ୍ଜ ସାହିତ୍ୟରେ ଉପେନ୍ଦ୍ର ଭଞ୍ଜ ଲେଖିଲେ, କହିଲେ, ବଜ୍ର ଉପରେ କି ବଜ୍ର ପଡ଼ିଲା, ବିଶ୍ରାମ ସ୍ଥାନ ତାଡ଼କା ଛାଡ଼ିଲା।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବାନ ପ୍ରାଣ ହରି ଲିହ୍ନା। ପରମାତ୍ମା ରାମ ତାଙ୍କର ଅବତାର, ରାମ ଅବତାରରେ ପ୍ରଥମେ ସେ ମାରିଛନ୍ତି ତାଡ଼କାକୁ। କାହିଁକି ମାରିଲେ? ଗୋଟେ ରାକ୍ଷସୀ ମାରିଲେ ଆଗେ। ଏଇଥିପାଇଁ ମାରିଲେ ଯେ ଆପଣ ଡାକ୍ତର ପାଖକୁ ଯିବେ, ଡାକ୍ତରକୁ କହିବେ ମତେ ଥଣ୍ଡା ହେଇଛି, ମତେ ଜ୍ୱର ହଉଛି, ମତେ ପେଟ ଗରମ ହେଇଛି, ମତେ ଅମୁକ ହଉଛି, ସମୁକ ହଉଛି। ଡାକ୍ତର 100 କଥା ଶୁଣିବେ, କିନ୍ତୁ ମୂଳଟାକୁ ଧରିବେ, ୟାର ପେଟ ଗରମ ସବୁ ରୋଗ ଧରିଛି, ମୂଳ ଔଷଧ ଦେବେ। ସେମିତି ପରମାତ୍ମା ରାମ ଚିନ୍ତା କଲେ, କହିଲେ ଏତେ ରାକ୍ଷସ ମାନେ ସବୁ ଆସିଲେ କୋଉଠୁ, ଆଉ ମୂଳଟା କିଏ? ନା ତାଡ଼କୀ ଠାରୁ ରାକ୍ଷସ ଜଗତର ସୃଷ୍ଟି। କହିଲେ ମୂଳଟାକୁ ଆଗୁଆ ମାରିବା ଦରକାର। ଏକ ହିଁ ବାନ ପ୍ରାଣ ହରି ଲିହ୍ନା, ଦୀନ ଜାନି ତେହି ନିଜ ପଦ ଦୀହ୍ନା। ଦିବ୍ୟାତ୍ମା ତାପରେ କଣ କଲେ? ସେଦିନ ଆଶ୍ରମରେ ରହିଛନ୍ତି, ଗୁରୁଙ୍କର ପାଦ ପଦ୍ମକୁ ସେବା କଲେ ନିଷ୍ଠାପର ଭାବରେ। ବିଶ୍ୱାମିତ୍ର କଣ କଲେ? ଭାରି ଖୁସି ହେଇଗଲେ। ସନ୍ଧ୍ୟା ହେଇଗଲା, ଆଶ୍ରମରେ ପହଞ୍ଚିଲେ, ତାଡ଼କୀ ମଲା। ତ ଯେତିକି ସବୁ ଅସ୍ତ୍ରଶସ୍ତ୍ର ଥିଲା ଦେଇଦେଲେ ନିଜେ ବିଶ୍ୱାମିତ୍ର। କହିଲେ ରାମ, ସାଧୁ ସନ୍ଥଙ୍କ ଆଶ୍ରମରେ ଏସବୁ ରହିଲେ କଣ ହବ? ତୁମେ ୟାକୁ ପାଖରେ ରଖ, ରାକ୍ଷସମାନଙ୍କୁ ନିଧନ କରିବ। ପରିତୁଷ୍ଟସ୍ମି ଭଦ୍ରନ୍ତେ ରାଜପୁତ୍ର ମହାୟସ ପ୍ରୀତ୍ୟା ପରମୟା ଯୁକ୍ତ ଦଦାମ୍ୟସ୍ତ୍ରାଣୀ ସର୍ବସା। ଯେତେବେଳେ ରାମ ଲକ୍ଷ୍ମଣକୁ ଅସ୍ତ୍ରଶସ୍ତ୍ର ସବୁ ପ୍ରଦାନ କରୁଛନ୍ତି, ପ୍ରଭୁ ତାକୁ ସାଦରେ ଗ୍ରହଣ କଲେ। ଆୟୁଧ ସର୍ବ ସମର୍ପିକଇ, ଆୟୁଧ ସର୍ବ ସମର୍ପିକଇ, ପ୍ରଭୁ ନିଜ ଆଶ୍ରମ ଆନି, କନ୍ଦମୂଳ ଫଳ ଭୋଜନ ଦୀନ ଭଗତି ହିତ ଜାନି, ଦୀନ ଭଗତି ହିତ ଜାନି।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ସୀତା ରାମ, ଜୟ ଜୟ ରାଜା ରାମ।
ବୋଲିଏ ଭଗବାନ କି। ଦିବ୍ୟାତ୍ମା କହିବାର ତାତ୍ପର୍ଯ୍ୟ, ରାତି ସାରା ସେବା କରୁଛନ୍ତି ଗୁରୁଙ୍କ ପାଦରେ। ତା ପରଦିନ ଯଜ୍ଞ ଆରମ୍ଭ ହେଲା। ଯୋଉ ଯଜ୍ଞ ଆରମ୍ଭ ହେଲା, ଏ ଯଜ୍ଞରେ ଯେତେବେଳେ ସୁବାହୁ ମାରିଚ ଆସିଲେ ବାଧା ସୃଷ୍ଟି କରିବା ପାଇଁ କି, ପ୍ରଭୁ ଦେଖିଲେ ଯେ ମାରିଚଟା ଏବେ ମରିବା ସମୟ ହେଇନି, କାହିଁକି ନା ଆଗକୁ ତାର ରୋଲଟା ଅଛି। ଇଏ ମାୟା ମାନେ ହରିଣ ହେଇକି ଆସିବ, ପୁଣି ରାମଙ୍କ କଣ୍ଠରେ ଡାକିବ ତ୍ରାହି ଲକ୍ଷ୍ମଣ। ୟା ରୋଲଟା ଅଛି ମାନେ ୟାକୁ ସିଧା 7 ଯୋଜନ ଦୂରକୁ ପଠେଇଦେବା ସିନ୍ଧୁ ନଦୀର ସେପଟକୁ। କଣ କଲେ ନା ଗୋଟେ ବିନା ଫଳକ, ଫଳକ ନଥିବା ତୀରଟିଏ ପ୍ରୟୋଗ କଲେ। ବିନୁ ଫରବାନ ରାମ ତେହି ମାରା, 7 ଯୋଜନ ସାଗର ପାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ପାବକ ସରସ ବାହୁ ନିବାରା, ଅନୁଜ ନିଶାଚର କଟକ ସଂହାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲିଏ ଆନନ୍ଦ ଭଗବାନ କି। ବିନୁ ଫରବାନ ରାମ ତେହି ମାରା, 7 ଯୋଜନ ଗା ସାଗର ପାର। ପାବକ ସରସ ବାହୁ ପୁନି ମାରା। ଗୋଟେ ଅଗ୍ନି ଅସ୍ତ୍ରକୁ ପ୍ରୟୋଗ କଲେ ସୁବାହୁ ରାକ୍ଷସକୁ, ସେଇଠି ପଡ଼ିଗଲା। ଅନୁଜ ନିଶାଚର କଟକ ସଂହାରା। ପ୍ରଭୁ କହିଲେ ସାନ ଲକ୍ଷ୍ମଣ, ତୁ କୁନି ପିଲାଟା, ତେଣୁ ବଡ଼ ବଡ଼ ରାକ୍ଷସକୁ ମାରି ପାରିବୁନି, ତୁ ଯେତିକି ଖୁଚୁରା ରାକ୍ଷସ ଗୁଡାକ ଅଛନ୍ତି ତାଙ୍କୁ ମାରିବୁ। ଯା ହଉ, ଯଜ୍ଞ ସମ୍ପନ୍ନ ହେଇଗଲା। ଏତିକି ବେଳେ ପଚାରୁଛନ୍ତି ବିଶ୍ୱାମିତ୍ର, କହିଲେ ପିଲେ ତମେ ମାନେ ସବୁ ଯାତ୍ରା ଦେଖିଛ? ରାମ ଯାହା ହଁ କହିଥାନ୍ତେ, ଲକ୍ଷ୍ମଣ ତା ପୂର୍ବରୁ ଟିକେ କୁନ୍ଥେଇଲେ। ଅର୍ଥ ଲକ୍ଷ୍ମଣ କହୁଛନ୍ତି ଭାଇ ନ କହନ୍ତୁ ଆମେ ଦେଖିନୁ ବୋଲିକା, କାହିଁକି ନା ଦେଖିଛୁ ବୋଲି କହିଦେଲେ ଇଏ ଆଉ ନେବେନି। ଦାଢିଆ ବାବାଜୀଙ୍କ ପାଖରେ କେତେ ଦିନ ଆଉ ସେମିତି ବସି ବସିକି ବୋର ହବୁ। ଲକ୍ଷ୍ମଣଙ୍କ ମୁହଁକୁ ଚାହିଁଦେଲେ ରାମ, ବୁଝିଗଲେ ଭାଇର ମୋର ବୁଲିବାକୁ ଇଚ୍ଛା ଅଛି। କହିଲେ ଗୁରୁଜୀ, ଏ ଦେଖିଥିଲୁ ଯେ ଛୋଟ ପିଲା ବେଳେ ଦେଖିଥିଲୁ, ଆଉ ସେସବୁ ମନେ ନାହିଁ। ଯାତ୍ରା ଦେଖିବାକୁ ଯିବ? ଆଜ୍ଞା ଗୁରୁଜୀ। କୋଉ ଯାତ୍ରା? ନା ଧନୁଯାତ୍ରା। ମାନେ ନା ଜନକ ବୋଲି ଜଣେ ରାଜା ଅଛନ୍ତି ମିଥିଳାରେ, ତାଙ୍କର ଜଣେ କନ୍ୟା ଅଛି, ଭାରି ସୁନ୍ଦର ଶିରୋମଣି, ଏମିତି ସୁନ୍ଦରୀ ବର୍ତ୍ତମାନ କେହି ନାହାନ୍ତି, ଅତୀତରେ କେହି ନଥିଲେ, ଭବିଷ୍ୟତରେ କେହି ନଥିବେ।
ଲେଖିଛନ୍ତି ଏ କଥା। କହିଲେ ବୈଦେହୀ ଯେ ସୁନ୍ଦରୀ ବ୍ରଜ ଅମୂଲ୍ୟ ଚୂଡ଼ା ମଣି, ବର୍ତ୍ତମାନ ଭୂତ ଭବିଷ୍ୟ ନାହିଁ ମୋହିତ ପୁଣି। କଣ କହୁଛ? କହିଲେ ଯିବା, ହେଉଛି ଧନୁଷ ଯଜ୍ଞ। କହିଲେ ଆମେ ଯିବା, ଦେଖିବା କେମିତି ସେ ଯଜ୍ଞ ହଉଛି, କଣ ତାର ଯାତ୍ରା, କଣ ସେ ରହସ୍ୟ। ଧନୁଷ ଯଜ୍ଞ ଶୁନି ରଘୁକୁଲ ନାଥ, ଆହା ରଘୁକୁଲ ନାଥ, ହରଷି ଚଲେ ମୁନି ବର କେ ସାଥା।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲିଏ ଜଗନ୍ନାଥ ଭଗବାନ କି। ଗୁରୁ ବିଶ୍ୱାମିତ୍ରଙ୍କ ସହିତ ଯେତେବେଳେ ରାମ ଲକ୍ଷ୍ମଣ ଆସୁଛନ୍ତି, ଯଜ୍ଞ ସଫଳ କରିକି ପଥ ମଧ୍ୟରେ ଅହଲ୍ୟାକୁ ଉଦ୍ଧାର କରିଛନ୍ତି। ଗୌତମେ, ଏଇ ଯୋଉ ଗୌତମ ମୁନି ଶ୍ରାପବଶ ଉପଲ ଦେହ ଧରି ଧୀର। ପ୍ରଭୁ ପଚାରିଲେ, କହିଲେ ଗୁରୁଜୀ, ଏ ପାଷାଣର ମୂର୍ତ୍ତିଟା କଣ ପଡିଛି, ନାରୀ ମୂର୍ତ୍ତିଟିଏ, ଏ ଜଙ୍ଗଲରେ କାହିଁକି ଗଛ ଅଛି ହେଲେ ଫଳ ନାହିଁ କି ଫୁଲ ନାହିଁ କି ପତ୍ର ନାହିଁ, ଏ କଥା କଣ? ଆଶ୍ରମ ଏକ ଦିଖ ମଗମାହି, ଆହା ଦିଖ ମଗମାହି, ଖଗ ମୃଗ ଜୀବ ଜନ୍ତୁ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆଶ୍ରମ ଏକ ଦିଖ ମଗମାହି, ଖଗ ମୃଗ ଜୀବ ଜନ୍ତୁ ତହ ନାହିଁ। ରାମ ଭଗବାନ ପଚାରିଲେ, ଗୁରୁଜୀ, ଏମିତି ଆଶ୍ରମ, ଏଠି ସାଧୁ ସନ୍ଥ କେହି ନାହାନ୍ତି, ଏଠି କେବଳ ନାରୀର ପାଷାଣୀ ପ୍ରତିମୂର୍ତ୍ତିଟିଏ ପଡ଼ିଛି, ପଥର ମୂର୍ତ୍ତିଟେ। ପୁଣି ଏମିତି ଜଙ୍ଗଲ ସଂସାରରେ ଅଛି ଯୋଉଠି ଗଛ ଅଛି, ଗଛରେ ପତ୍ର ନାହିଁ କି ଫୁଲ ନାହିଁ କି ଫଳ ନାହିଁ। ଶୁଣ ରାମ, ଇଏ ହେଉଛି ଗୌତମ ମୁନିଙ୍କର ଆଶ୍ରମ, ଇଏ ହେଉଛନ୍ତି ତାଙ୍କର ପତ୍ନୀ ଅହଲ୍ୟା। ଗୌତମଙ୍କ ଅଭିଶାପରେ ଇଏ ପଥର ପାଲଟି ଯାଇଛନ୍ତି, ଆହୁରି ମଧ୍ୟ ଅଭିଶାପ ଦେଇଛନ୍ତି, ହେ ଅହଲ୍ୟା, ତୁମର ଦୁଃଖକୁ ଦେଖିବା ପାଇଁ କି ଏ ଜଙ୍ଗଲରେ ପଶୁ ରହିବେନି କି ପକ୍ଷୀ ରହିବେନି। ତୁମର ଦୁଃଖକୁ ସମବେଦନା ଜଣେଇବା ପାଇଁ ଗଛରେ ଫୁଲ ଫଳ ପତ୍ର ମଧ୍ୟ ରହିବ ନାହିଁ। ଗୌତମ ନାରୀ ଶ୍ରାପବଶ, ଗୌତମ ନାରୀ ଶ୍ରାପବଶ, ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହତି, କୃପା କରହୁ ରଘୁବୀରା, କୃପା କରହୁ ରଘୁବୀରା।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା
ବୋଲେ ଭକ୍ତବତ୍ସଲ ଭଗବାନ କି। ମା ମାନେ, ଆପଣ ମାନେ ହୁଳହୁଳି ପକଉନାହାନ୍ତି, ନିଦ ଲାଗିଲାଣି କି? ଲାଗିନି ତ? ନାଇଁ, ହୁଳହୁଳି ପକଉନାହାନ୍ତି, ମୁଁ ଭାବିଲି ନିଦ ଲାଗିଲାଣି। ଯଦି ନିଦ ଲାଗିନି, ତାହେଲେ ଯେତିକି ମା ମାନେ ଅଛନ୍ତି, ଯଦି ହୁଳହୁଳି ପକେଇବେ, ତାହେଲେ ଗାଁ କମ୍ପିକିରି ଆମ ପୁରୀ ବଡ଼ ଦେଉଳକୁ ଶୁଣିବ। ସତ ନା ନାଇଁ? ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ଭଜ ଗୋବିନ୍ଦ ଗୋପାଳ ବାସୁଦେବ ନନ୍ଦ ଦୁଲାଳ କୃଷ୍ଣ ହରେ। ଭଜ
ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ କୃଷ୍ଣ ହରେ।
ଭଜ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ କୃଷ୍ଣ ହରେ। ଭଜ
ଗୋବିନ୍ଦ ଗୋପାଳ
ଅଭିଶାପ ବଶତଃ ପାଷାଣୀ ହେଇଯାଇଛନ୍ତି। କୃପା କିଜିଏ, କୃପା କିଜିଏ ରାମ, ତୁମର ଚରଣ ଧୂଳିକୁ ଅପେକ୍ଷା କରିଛନ୍ତି। ପରମାତ୍ମା ରାମ ଏମିତି ପାଦ ଟେକି ଦେଇଛନ୍ତି, ଧୂଳି ଟିକେ ପବନ ମାଧ୍ୟମରେ ଉଡ଼ିକି ସିଧା ଯାଇକିରି ପାଷାଣୀର ପ୍ରତିମୂର୍ତ୍ତିରେ ବାଜି ଯାଆନ୍ତେ, ସଙ୍ଗେ ସଙ୍ଗେ ଜଡ଼ ହେଇଗଲା ଚେତନ। ଅହଲ୍ୟା ସ୍ୱରୂପକୁ ଧାରଣ କରି ପ୍ରଭୁ ଶ୍ରୀରାମଙ୍କ ପାଦ ତଳେ ପ୍ରଣିପାତ କରୁଛନ୍ତି। ଆହା, ଅହୋ ଭାଗ୍ୟ, ନିସ୍ତରିଲି ନିସ୍ତରିଲି ବୋଲି କହି ନିଉଛାଳି ପଡୁଛନ୍ତି ପ୍ରଭୁ ଶ୍ରୀରାମଙ୍କର ପାଦ ପଦ୍ମରେ। ହେ ପ୍ରଭୁ, ଆଜି ମୁଁ ଭାବୁଛି ମତେ ଅଭିଶାପ ଦେଇନାହାନ୍ତି ଯେ ମୋ ସ୍ୱାମୀ ଆଶୀର୍ବାଦ ଦେଇଛନ୍ତି। ଯଦି ଅଭିଶାପ ଆଶୀର୍ବାଦ ନ ହେଇଥାନ୍ତା, ତାହେଲେ ଆପଣଙ୍କ ଦର୍ଶନ କଣ ମତେ ମିଳିଥାନ୍ତା? ଯୋଗୀ ମୁନି ଋଷିମାନେ ଯୁଗ ଯୁଗ ଧରି ଯାହାଙ୍କର ପାଦକୁ ଦର୍ଶନ କରିବା ପାଇଁ ତପସ୍ୟା କରିଥାନ୍ତି, ଧ୍ୟାନ କରିଥାନ୍ତି, ସେଇ ପାଦକୁ ମୁଁ ଆଜି ଦର୍ଶନ କରୁଛି। ମୁନି ଶ୍ରାପ ଯଦି ନା ଅତି ଭଲ କିନା, ପରମ ଅନୁଗ୍ରହ ମେ ମାନା, ଦେଖ ହରି ଲୋଚନ ହରି ଭବ ମୋଚନ, ଇହ ହି ଲାଭ ଶଙ୍କର ଜାନା।
ରାମ ଜୟ ରାମ ଜୟ ରାମ ଜୟ ରାମ।
କିନ୍ତୁ ଲକ୍ଷ୍ମଣ ଯେତେବେଳେ ବିଶ୍ୱାମିତ୍ର ଡାକିଲେ, କହିଲେ, ପିଲେ, ଅହଲ୍ୟା ତ ଉଦ୍ଧାର ହେଇଗଲା। ଯେଉଁଦିନ ଅହଲ୍ୟା ଉଦ୍ଧାର ହେଲା, ପ୍ରଭୁ ଶ୍ରୀରାମ ଅହଲ୍ୟାକୁ ଉଦ୍ଧାର କଲେ, ସେହିଦିନ ତାଙ୍କର ଗୋଟିଏ ନୂତନ ନାମକରଣ ହେଲା। କଣ ସେ ନାମ ଜାଣିଛନ୍ତି? ପତିତ ପାବନ ରାମ। ପତିତା ଅହଲ୍ୟାକୁ ଉଦ୍ଧାର କରିଥିବାରୁ ତାଙ୍କର ନାମ କଣ ହେଲା? ପତିତ ପାବନ ରାମ। ରଘୁପତି, ରଘୁବଂଶର ପତି ଆଜି ନହେଲେ କାଲି ହେବେ, ତେଣୁ ତାକୁ ରଘୁପତି ଡାକନ୍ତି, ରାଘବ ବୋଲି ଡାକନ୍ତି ରଘୁବଂଶୀ ହେଇଥିବାରୁ। ରାଜାରାମ ବୋଲି କୌଶଲ୍ୟା ଅତି ସ୍ନେହରେ ଡାକନ୍ତି, କାହିଁକି ନା ମୋରି ଧନ ତ ରାଜା ହବ ନା। ହେଲେ ପତିତ ପାବନ ରାମ କୋଉ ଦିନ ହେଲା ନା, ଯୋଉଦିନ ପତିତା ଅହଲ୍ୟାକୁ ଉଦ୍ଧାର କଲେ, ପାବନ କଲେ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ମଙ୍ଗଳ ଭବନ ମଙ୍ଗଳ ହାରି, ଉମା ସହିତ ଯହି ଜପତ ମୁରାରୀ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବୋଲିଏ ଆନନ୍ଦ ଭଗବାନ କି। ଆଗକୁ ଆସିଛନ୍ତି ଅହଲ୍ୟା ଉଦ୍ଧାର କରି ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହିତ ପହଞ୍ଚି ଯାଇଛନ୍ତି ଜନକପୁରୀରେ। ଯେତେବେଳେ ପହଞ୍ଚିଗଲେ, ଜନକ ରାଜା ଜାଣିନାହାନ୍ତି ରାମ ଲକ୍ଷ୍ମଣ ଇଏ, କିନ୍ତୁ ସାଧୁଙ୍କୁ ସମ୍ମାନ ଦଉଛନ୍ତି ବିଶ୍ୱାମିତ୍ରଙ୍କୁ। କହୁ ନାଥ ସୁନ୍ଦର ଦଉ ବାଲକ, ମୁନିକୁଲ ତିଲକ କି ନୃପକୁଲ ପାଲକ। ୟାଙ୍କୁ ଦେଖିଲେ ମୋ ମନରେ କାହିଁକି ଏତେ ଭାବ ଆସିଯାଉଛି, ଆକର୍ଷଣ ଆସୁଛି, ଇଏ କାହିଁକି ନିଜର ନିଜର ଲାଗୁଛନ୍ତି? ଭଗବାନଙ୍କୁ ଦେଖିଲେ ତ ଏ ଭକ୍ତକୁ ଆପଣାର ଲାଗେ ନା। ଯାହା ହଉ, ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କୁ ଜନକପୁରୀରେ ଗୋଟିଏ ଆମ୍ର ବାଟିକା ଅଛି, ତା ଭିତରେ ରାଜାମାନଙ୍କର ବହୁତ ଅତିଥି ନିବାସ ଥାଏ ବିଭିନ୍ନ ଜାଗାରେ। ସେଇଠି ଗୋଟିଏ ଅତିଥି ନିବାସ ଥିଲା, ସେଇଠି ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଅଛନ୍ତି। ରାତି ପାହିକି ସକାଳ ହେଲା, ଗୋଟିଏ ଧନୁକୁ ରଖା ହେଇଛି ପଣ। ଯିଏ ଶିବ ଧନୁକୁ ଭାଙ୍ଗିବ ସିଏ ସୀତାଙ୍କୁ ବିବାହ କରିବ। ରାଜାମାନେ ସବୁ ନିମନ୍ତ୍ରିତ ହେଇକିରି ଆସିଛନ୍ତି ବିଭିନ୍ନ ରାଜ୍ୟରୁ। ରାଜାମାନେ ସବୁ ନିଜ ନିଜର ଆସନକୁ ଅଳଙ୍କୃତ କରି ବସିଛନ୍ତି। ଏପଟେ ଜନକ ମହାରାଜ ତାଙ୍କର କୁଳ ପୁରୋହିତ ଶତାନନ୍ଦକୁ ପଠେଇଲେ, କହିଲେ, ଗୁରୁଜୀ, ଅତିଥି ନିବାସରେ ତିନି ଜଣ ଅଛନ୍ତି, ଗୋଟିଏ ଶ୍ୟାମ ସୁନ୍ଦର, ଗୋଟିଏ ଗୌର ସୁନ୍ଦର, ଅର୍ଥ କାଳିଆ ଗୋରା ଦିଟା ଛୋଟିଆ ପିଲା, ଏବଂ ଆପଣଙ୍କର ଜାତି ଭାଇ ଜଣେ ଯିଏକି ବିଶ୍ୱାମିତ୍ର ବାବା, ଆପଣ ଟିକେ ତାଙ୍କୁ ଡାକି ଆଣନ୍ତୁ, ସିଏ ତାଙ୍କ ଆସନକୁ ଅଳଙ୍କୃତ କରି ବସିବେ, ତାପରେ ଧନୁଭଗ୍ନ କାର୍ଯ୍ୟକ୍ରମ ଆରମ୍ଭ ହବ।
ଶତାନନ୍ଦ ଯାଇଛନ୍ତି ଡାକିବାକୁ ବିଶ୍ୱାମିତ୍ରଙ୍କୁ, ଭାଇ ଆଉ ଡେରି କର ନା, ତୁରନ୍ତ ଆସ, ଆଜି ଦେଖିବା କିଏ ସେ ପୁଣ୍ୟାତ୍ମା, କିଏ ସେ ଭାଗ୍ୟାତ୍ମା ଯିଏ ଧନୁଭଗ୍ନ କରି ସୀତାଙ୍କୁ ବିବାହ କରିବ। ଏତିକି କହୁ କହୁ ଲକ୍ଷ୍ମଣ ହାତ ଯୋଡ଼ିଦେଲେ, କହିଲେ ମହାରାଜ ଗୋଟେ କଥା କହିବି? କୁହ। ନା, ଆଜିର ଧନୁଭଗ୍ନର ବିଜେତା କିଏ ହବ, କିଏ ଧନୁ ଭାଙ୍ଗିବ, ସେ ବିଜେତା ଆପଣଙ୍କ ଆଶୀର୍ବାଦ ଉପରେ ନିର୍ଭର କରୁଛି। ନା, ଏମିତି କଣ କହୁଛ ଲକ୍ଷ୍ମଣ ବେଟା? ନା, ଆପଣ ହଉଛନ୍ତି ସିଦ୍ଧ ସାଧକ ମୁନି ଋଷି, ଆପଣଙ୍କର ଶୁଭ ଦୃଷ୍ଟି, ଆପଣଙ୍କର ଆଶୀର୍ବାଦର ଦୃଷ୍ଟି ଯାହା ଉପରେ ପଡ଼ିବ ସିଏ ଧନୁ ଭାଙ୍ଗିବ। ଏତିକି କହୁ କହୁ ରାମ ମଧ୍ୟ ସମ୍ମତି ଦେଲେ, ହାତ ଯୋଡ଼ିକିରି କହିଲେ ହଁ ହଁ ମହାରାଜୀ, ମୋ ସାନ ଭାଇ ଲକ୍ଷ୍ମଣ ଯାହା କହୁଛି ଏହା ହେଉଛି ନିରାଟ ସତ୍ୟ। ଆପଣଙ୍କ ଭଳି ସନ୍ଥଙ୍କର ଦୃଷ୍ଟି, କୃପା ଦୃଷ୍ଟି ଯାହା ଉପରେ ପଡ଼ିବ ଧନୁ ସେଇ ଭାଙ୍ଗିବ। ଏତିକି କହୁ କହୁ ଶତାନନ୍ଦ ଚାହିଁଦେଲେ ବିଶ୍ୱାମିତ୍ରଙ୍କୁ। ଧନ୍ୟ ଧନ୍ୟ ଭାଇ ବିଶ୍ୱାମିତ୍ର। କଥାରେ କହନ୍ତି ଗୁରୁ ମିଳିବେ ପଣ ପଣ, ଶିଷ୍ୟ ନ ମିଳିବେ ଏକ ଜଣ। ଯେତେବେଳେ ଜଣେ ଗୁରୁଙ୍କୁ ଶତ ଶିଷ୍ୟ ମିଳିଯାଆନ୍ତି, ସେଠି ଗୁରୁଙ୍କର ପ୍ରତିଷ୍ଠା ଶିଷ୍ୟ ପାଖରେ ରହିଥାଏ। ତେଣୁ ଆଜି ତୁମେ ଦିଟା ଶିଷ୍ୟଙ୍କୁ ଆଣିନ ଯେ ଦିଟା ହୀରାକୁ ସାଙ୍ଗରେ ନେଇ ଆସିଛ, ଯାହାଙ୍କର ସାଧୁ ସନ୍ଥଙ୍କ ପ୍ରତି ଆନୁଗତ୍ୟ ଭାବ ଅଛି, ଭକ୍ତି ଅଛି। ଖୁସି ଲାଗିଲା। ଲଖନ କହା ଯଶ ଭାଜନୁ ସୋଇ, ନାଥ କୃପା ତବ ଯାପର ହୋଇ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମଙ୍ଗଳ ଭବନୟ ଅମଙ୍ଗଳ ହାରି, ଉମା ସହିତ ଜହି ଜପତ ମୁରାରୀ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଲଖନ କହା ଯଶ ଭାଜନୁ ସୋଇ, ଯଶ ଭାଜନୁ ସୋଇ, ନାଥ କୃପା ତବ ଯାପର ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ
ବୋଲିଏ ରାମଚନ୍ଦ୍ର ଭଗବାନ କି, ଜାନକୀ ମହାରାଣୀ କି। ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଧନୁଷ ଯଜ୍ଞର ରଙ୍ଗମଞ୍ଚରେ ତାଙ୍କର ଆସନକୁ ଅଳଙ୍କୃତ କରି ବସୁଛନ୍ତି। ହେଲେ ରାମ ଲକ୍ଷ୍ମଣକୁ କିଏ କୋଉ ଭାବରେ ଚାହୁଁଛନ୍ତି, ଆଉ ଯିଏ ଯୋଉ ଭାବରେ ଚାହିଁଲେ ପ୍ରଭୁ ତାକୁ ସେଇ ରୂପରେ ଦର୍ଶନ ଦେଲେ। ଚିହ୍ନକେ ଭାବନା ରହେ ଜୈସି, ପ୍ରଭୁ ମୂରତି ଦିଖ ଚିହ୍ନ ତେଇସି। ଅର୍ଥ ଏ ମିଥିଳାର ଯୋଉ ନର ନାରୀମାନେ ଥିଲେ, ସେମାନେ ରାମକୁ ଦେଖିକି ଭାବୁଛନ୍ତି, ଆହା, ଯଦି ଆମ ସ୍ୱାମୀ ଏଇଭଳିଆ ଦେଖାଯାଆନ୍ତେ ନା, ଜୀବନରେ କେବେ ପରପୁରୁଷକୁ ଆଖି ଟେକି ଚାହାନ୍ତନି। ପ୍ରଭୁ ତାଙ୍କୁ ଶୃଙ୍ଗାର ବେଶରେ ଦର୍ଶନ ଦେଲେ। ସେଠି କିଛି ବୃଦ୍ଧ ବୃଦ୍ଧା ମାନେ ଥିଲେ, ମା ମାନେ ପ୍ରଭୁଙ୍କୁ ଦେଖିକିରି ଭାବୁଛନ୍ତି, ଆହା, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଏ ପିଲା ଦିଟାଙ୍କ, ୟାଙ୍କର ବାପା କିଏ? ୟାଙ୍କ ମା ନିଶ୍ଚୟ ରତ୍ନଗର୍ଭା ହେଇଥିବେ, ୟାଙ୍କ ମା ବାପା ନିଶ୍ଚୟ ପୁଣ୍ୟ ମାନେ ପରମ ଭାଗ୍ୟବାନ ହେଇଥିବେ, ନହେଲେ ଏମିତି ପୁଅକୁ ଜନ୍ମ ଦେଇଥାନ୍ତେ। ବିଧାତା ଯଦି ଏଇଭଳି ପୁଅଟିଏ ଆମ କୋଳକୁ ଦେଇଥାନ୍ତା, ଜୀବନ ସାରା ତାକୁ ଗେଲ କରି କରି ଆମ ଦିନ ସରୁଥାନ୍ତା। ଆହା, ଆମର ଭାଗ୍ୟ କାହିଁ ଏମିତି ସୁନ୍ଦର ପୁଅକୁ ପାଇବା ପାଇଁ। ପ୍ରଭୁ ତାଙ୍କୁ ଗେହ୍ଲା ପୁଅ ଭଳିଆ ଦର୍ଶନ ଦଉଛନ୍ତି ବୃଦ୍ଧ ବୃଦ୍ଧା ମାନଙ୍କୁ। ସେଇଠି ଋଷିମୁନି ମାନେ ଥିଲେ, ସେମାନେ କିନ୍ତୁ ପ୍ରଭୁଙ୍କୁ ବାର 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 ପ୍ରଣାମ କରୁଛନ୍ତି। ଇଏ କିଏ କି? ନା, ଇଏ ହଉଛନ୍ତି ସେଇ ପ୍ରଭୁ ଯିଏ ସଂସାର ରଙ୍ଗମଞ୍ଚକୁ ଆସିଛନ୍ତି ଧର୍ମ ସଂସ୍ଥାପନ କରିବା ପାଇଁ କି। କୋଟି କୋଟି ପ୍ରଣିପାତ ପ୍ରଭୁ ଆପଣଙ୍କର ପାଦ ପଦ୍ମରେ। ଭକ୍ତକୁ ଭଗବାନ ରୂପରେ ପ୍ରଭୁ ଦର୍ଶନ ଦଉଛନ୍ତି। ଆଉ ସେଇଠି ରାବଣ, ସହସ୍ରବାହୁ, ବାଣାସୁର ଆଦି ରାକ୍ଷସ ମାନେ ଥିଲେ, ପ୍ରଭୁଙ୍କୁ ଦେଖିକିରି ଖାଲି ଦାନ୍ତକୁ କଡମଡ କରୁଛନ୍ତି। ଇଏ ଆସିଲାନି ଯେ ଆମ ବେଳା ଖରାପ, ଆମକୁ ଆଜି ସବୁଥର ଇଏ ହରେଇବ, ଇଚ୍ଛା ହଉଛି ଏକୁ ମାରିଦବା ପାଇଁ କି। ପ୍ରଭୁଙ୍କୁ ଯେତେବେଳେ ଇଏ ଦାନ୍ତ କଡ଼ମଡ଼ କରି ଚାହିଁଲେ ରାକ୍ଷସମାନେ, ଭଗବାନ ତାଙ୍କ ପାଖରେ ସିଧା ବିରାଟ ବୀର ରୂପରେ ତାଙ୍କୁ ଦର୍ଶନ ଦେଲେ। ଭକ୍ତ ଦେଖେ ମୋହନ ବେଶେ। ଏଇ ହଉଛି ଭଗବାନଙ୍କର ମହିମା। ତାଙ୍କୁ ଯିଏ ଯେମିତି ରୂପରେ ଦେଖିବାକୁ ଇଚ୍ଛା କରେ, ପ୍ରଭୁ ତାଙ୍କ ପାଖରେ ସେଇ ରୂପରେ ପହଞ୍ଚି ଯାଆନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହम्।
ମୋହନ ବେଶେ, ଯୋଗୀ ଦେଖେ ମନ ଆକାଶେ।
ଭକ୍ତ ଦେଖେ ମୋହନ ବେଶେ, ଯୋଗୀ ଦେଖେ ମନ ଆକାଶେ।
ଅଭଗତ ଦେଖେ ମନର ବିରସେ।
ଅଭଗତ ଦେଖେ ମନର ବିରସେ।
ଅଭଗତ ଦେଖେ ମନର ବିରସେ।
ଅଭଗତ ଦେଖେ ମନର ବିରସେ।
ଚାରିପଟେ ମାୟା ଧନ ଦେଖଇ, କି ସୁନ୍ଦର ଭାବ ଗ୍ରାହୀ, ନାଚୁଛନ୍ତି ଭକ୍ତ ଭାବକୁ ନେଇ।
କି ସୁନ୍ଦର ଭାବ ଗ୍ରାହୀ, ନାଚୁଛନ୍ତି ଭକ୍ତ ଭାବକୁ ନେଇ। କି ସୁନ୍ଦର ଭାବ ଗ୍ରାହୀ।
ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ତାଙ୍କ ଆସନକୁ ଅଳଙ୍କୃତ କରି ବସିଲେ। ଜନକ ମହାରାଜା କହୁଛନ୍ତି, ସଖୀମାନଙ୍କୁ କୁହ ସୀତାଙ୍କୁ ଆଣି ତାଙ୍କ ଆସନରେ ବସେଇବେ। ସୀତା ତାର ଆସନକୁ ଅଳଙ୍କୃତ କରି ବସିବା ପରେ ଏ ଧନୁଭଗ୍ନ କାର୍ଯ୍ୟକ୍ରମ ଆରମ୍ଭ ହବ। ତେଣୁ ସୀତା ଠାକୁରାଣୀ ଆଜି ସଖୀମାନଙ୍କ ସହିତ ଆସୁଛନ୍ତି। କିଭଳି ଭାବରେ ଶୋଭା ପାଉଛନ୍ତି ନା, ନକ୍ଷତ୍ର ମାନଙ୍କ ମଧ୍ୟରେ ଚନ୍ଦ୍ର ଯେମିତି ଶୋଭା ପାଇଥାଏ, ସମସ୍ତ ସଖୀମାନେ ଯଦି ନକ୍ଷତ୍ର ହୁଅନ୍ତି, ସୀତା ଠାକୁରାଣୀ ତାଙ୍କ ମଧ୍ୟରେ ଚନ୍ଦ୍ରମା ଭଳି ଶୋଭାୟମାନ ହେଉଛନ୍ତି। କଣ ଲେଖିଲେ କବି? ଯୁବତୀ ସମୂହ ମଧ୍ୟେ ଶୋଭାମୟୀ ତିଳି, ଯେସନେ ନକ୍ଷତ୍ର ମଧ୍ୟେ ପୂର୍ଣ୍ଣ ଚନ୍ଦ୍ର ମିଳି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଦିବ୍ୟାତ୍ମା ସୀତା ଠାକୁରାଣୀ ତାଙ୍କର ଆସନକୁ ଅଳଙ୍କୃତ କରି ବସିଛନ୍ତି। ଏତିକି ବେଳେ ଜନକ ମହାରାଜ କହିଲେ ଭାଟକୁ, ଭାଟ, ସଭା ମଧ୍ୟରେ ଦଣ୍ଡାୟମାନ ହୁଅ ଆଉ ଜଣେଇ ଦିଅ ମୋ ମନରେ କଣ କରିଛି ପ୍ରତିଜ୍ଞା ପଣ। ଭାଟ ଦଣ୍ଡାୟମାନ ହେଇଗଲେ, ଯିଏ କୂଳରେ ଗୁଣଗାନ କରନ୍ତି। କହିଲେ, ଶୁଣ ଶୁଣ ଶୁଣ, ଜନକ ମହାରାଜଙ୍କର ପ୍ରତିଜ୍ଞା ଶୁଣ। ନିମନ୍ତ୍ରିତ ହେଇ ଆସିଥିବା ରାଜାମାନଙ୍କ ମଧ୍ୟରୁ ଯିଏ ଏ ଶିବଧନୁକୁ ଭାଙ୍ଗିବ, ତାକୁ ପ୍ରଥମେ ସାର୍ଟିଫିକେଟ ଦିଆଯିବ ତ୍ରିଭୁବନ ବିଜୟୀ।